ତେଣୁ ଏ ଓଏ ହୋଟେଲ ଯେଉଁ ଓଡ଼ିଶାରେ କରାହେଇଛି, ଏଇଟାକୁ ଓଏ ହୋଟେଲ ନ କରି ବେଶିଆ ହୋଟେଲ କରିଦେଲେ ବଢ଼ିଆ ହୁଅନ୍ତା। ତେଣୁ ମୁଁ ଶୁଣିଲି କ'ଣ, ଏବେ ଭୁବନେଶ୍ୱର କିଛି ଯୁବତୀ ତାଙ୍କ ଟୋକା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ନେଇକି ଯିବା ଲାଗି ଅସୁବିଧା ହେଉଛି ବୋଲେ ଓଏରୁ। ତେଣୁ ଏକ ନମ୍ବର ହାଟରୁ ଯାଇକି କ'ଣ ଟିକିଲି ସିନ୍ଦୁର ଫିନ୍ଦୁର କିଣିକି ଆଣିଲେଣି, ଚୁଡ଼ି ଫୁଡ଼ି, ତାକୁ ପିନ୍ଧିକି ଯିବେ ଓଏ ହୋଟେଲ। କାରଣ ଓଏ ବାଲା କହିଛନ୍ତି, ସରକାର ନିୟମ କରିଛନ୍ତି ଯେ ବିବାହିତା ଯିବେ। ତେଣୁ ଏ କାଚ ସିନ୍ଦୁର ଲଗେଇଦେଲେ ଚାଲିଲେ ଆଉ କ'ଣ। ଇଏ ଯେତେ ଯୋଜନା କଲେ ବି ଯେ ଆମେ ସବୁ ଏଗୁଡ଼ା ବନ୍ଦ କରିଦେବୁ, ଚୋରକୁ ଯେତେ ତମେ ଜଗିଲେ ବି ସେ ଚୋରି କରିବ। ତେଣୁ ଯେଉଁ ଟୋକା ଟୋକି ଏ ନାଳ ନାଳେଇକି ପେଟେଇ ଯାଇଛନ୍ତି, ଏ ଜିନିଷରେ ପୁରା ଭିତରକୁ ଯାଇଛନ୍ତି, ସିଏ ଯେମିତି ହେଲେ ରାସ୍ତା ଖୋଜିକି ସେ ଓଏରେ ପହଞ୍ଚିବେ।
ବିବାହିତ ତାଙ୍କୁ କେବଳ ଆଲାଉ କରାହବ।
ବଢ଼ିଆ କଥା, ଅବିବାହିତାଙ୍କୁ ଓଏ ବନ୍ଦ କରିବା ଉଚିତ। କାରଣ ସେଠି ବହୁ କେଳେଙ୍କାରୀ ହେଉଥିଲା, ରାଣ୍ଡି ଧନ୍ଦା ହେଉଥିଲା, ସେ ବନ୍ଦ ହେଇଛି, ବଢ଼ିଆ ହେଇଛି। ଆଉ ବିବାହିତ ସ୍ୱାମୀ ସ୍ତ୍ରୀ ଯିବେ କାହିଁ? ତାଙ୍କର କ'ଣ ଘରେ ନାହିଁ କି? ସେ ଓଏ ଯାଇ ସେଠି କ'ଣ କରିବେ? ତେଣୁ ଏ ଓଏ ହୋଟେଲ ଯେଉଁ ଓଡ଼ିଶାରେ କରାହେଇଛି, ଏଇଟାକୁ ଓଏ ହୋଟେଲ ନ କରି ବେଶିଆ ହୋଟେଲ କରିଦେଲେ ବଢ଼ିଆ ହୁଅନ୍ତା। ତେଣୁ ଓଏ ନାଁରେ ଯେଉଁ ହୋଟେଲ ମାଲିକମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ତେଣୁ ମୁଁ ଶୁଣିଲି କ'ଣ, ଏବେ ଭୁବନେଶ୍ୱର କିଛି ଯୁବତୀ ତାଙ୍କ ଟୋକା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ନେଇକି ଯିବା ଲାଗି ଅସୁବିଧା ହେଉଛି ବୋଲେ ଓଏରୁ। ତେଣୁ ଏକ ନମ୍ବର ହାଟରୁ ଯାଇକି କ'ଣ ଟିକିଲି ସିନ୍ଦୁର ଫିନ୍ଦୁର କିଣିକି ଆଣିଲେଣି, ଚୁଡ଼ି ଫୁଡ଼ି, ତାକୁ ପିନ୍ଧିକି ଯିବେ ଓଏ ହୋଟେଲ। କାରଣ ଓଏ ବାଲା କହିଛନ୍ତି, ସରକାର ନିୟମ କରିଛନ୍ତି ଯେ ବିବାହିତା ଯିବେ। ତେଣୁ ଏ କାଚ ସିନ୍ଦୁର ଲଗେଇଦେଲେ ଚାଲିଲେ ଆଉ କ'ଣ।
ତ ପ୍ରମାଣପତ୍ର କୁଆଡ଼ୁ ଆଣିବେ ପୁଣି?
ଆଉ କ'ଣ ଦୁନିଆରେ କେଉଁ ପ୍ରମାଣ ନ ମିଳୁଛି? ଆଉ ଦୁନିଆ କମ୍ପ୍ୟୁଟର ଯୁଗ, ତୁମେ କହୁଛ ପ୍ରମାଣ ମିଳୁନି। ଆଉ ଆଧାର କାର୍ଡ଼ ତିଆରି କରିଦେଇ ହେବନି ଘଣ୍ଟିକିଆ ପାଇଁ? ଘଣ୍ଟେ 2 ଘଣ୍ଟା ପାଇଁ ଗୋଟେ ଆଧାର କାର୍ଡ଼ ତିଆରି କରିଦେଲେ, ଯାହା 100 200 ଖର୍ଚ୍ଚ ହେଲା, ସିନ୍ଦୁର ପିନ୍ଧିଦେଲେ, ଚୁଡ଼ି ପିନ୍ଧିଦେଲେ, ଶାଢ଼ୀ ଖଣ୍ଡେ ପିନ୍ଧିଦେଲେ। ଆଜିକାଲି ସ୍ତ୍ରୀ ଲୋକମାନେ ଡ୍ରେସ୍ ବି ପିନ୍ଧୁଛନ୍ତି, ଆଉ ଶାଢ଼ୀ ଉପରେ କେତେ ଗୁରୁତ୍ୱ ଦେଉନାହାନ୍ତି। ଚାଲିଲେ ଆମେ ସ୍ୱାମୀ ସ୍ତ୍ରୀ କହିକି ଗଲା, ଆଉ କ'ଣ 2-4 ଘଣ୍ଟା ଖଟେଇକି ଚାଲି ଆସିବେ ଆଉ କ'ଣ। ଇଏ ଯେତେ ଯୋଜନା କଲେ ବି ଯେ ଆମେ ସବୁ ଏଗୁଡ଼ା ବନ୍ଦ କରିଦେବୁ, ଚୋରକୁ ଯେତେ ତମେ ଜଗିଲେ ବି ସେ ଚୋରି କରିବ। ତେଣୁ ଯେଉଁ ଟୋକା ଟୋକି ଏ ନାଳ ନାଳେଇକି ପେଟେଇ ଯାଇଛନ୍ତି, ଏ ଜିନିଷରେ ପୁରା ଭିତରକୁ ଯାଇଛନ୍ତି, ସିଏ ଯେମିତି ହେଲେ ରାସ୍ତା ଖୋଜିକି ସେ ଓଏରେ ପହଞ୍ଚିବେ।
ପାର୍କକୁ ଆଉ ଯିବେନି?
ପାର୍କରେ ଖୋଲା ମେଲା ଅସୁବିଧା ହେଉଛି ନା। ତେଣୁ ଓଏ ହୋଟେଲଟା ସୁବିଧା। ତେଣୁ ଓଏ ଯେଉଁ ନିୟମ ଗୋଟେ କରିଦେଲା, ଖାଲି ଲୋକ ଦେଖାଣିଆ, ଯେ ବିବାହିତା ମହିଳାମାନଙ୍କୁ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିବ। କାରଣ ଯିଏ ବିବାହିତା ସ୍ୱାମୀ ସ୍ତ୍ରୀ ହେଇଥିବ, ସେ ତୁମ ଓଏ ହୋଟେଲକୁ କାହିଁ ଯିବ? ତା ଏକ ଭୁବନେଶ୍ୱରରେ ଘର ନେଇନି କିଛି, ନିଜ ଘର ଥିବ, ନହେଲେ ଭଡ଼ା ଘର ନେଇଥିବେ, ତାଙ୍କର ଚାଲି ସେଠି ରହିବେ। ଆଉ ସେ ଓଏକୁ କାହିଁ ଯିବେ?
ଇନଷ୍ଟାଗ୍ରାମ ଝିଅଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ଏଇଭଳିଆ ନିଷ୍ପତ୍ତି ନିଆଯାଇଛି କି?
ହେଇଥାଇପାରେ। ଭିଡ଼ିଓ ଭାଇରାଲ ସାଙ୍ଗରେ ଖାଲି ଭିଡ଼ିଓ ଭାଇରାଲ ତ ନୁହଁ, ତା ଦ୍ୱାରା ବହୁତ କେଳେଙ୍କାରୀ ବି ହେଉଛି। ବହୁ ନାରୀ ମନ ଇଚ୍ଛା ଯାଉଛନ୍ତି ସେଠି, ସବୁ କାର୍ଯ୍ୟକ୍ରମ ସାରିକି ଟୋକି ଆଇଲା ପରେ ଟୋକାଙ୍କ ନାଁରେ ମିଛ କେସ୍ ଦେଉଛନ୍ତି। ବହୁ ଟୋକା ମିଛରେ ଜେଲ ଗଲେଣି। ତେଣୁ ଓଏଟା ବନ୍ଦ କରାହେଇଛି, ଠିକ୍ ଅଛି, ପୁରା ବନ୍ଦ କର। ଆଉ ଇଏ ଖାଲି ବିବାହିତା ମାନେ ଆସିବେ କାହିଁ? ବିବାହିତା ମାନେ ଆସିବେ, ତମେ କହୁନ ଯେମିତି ଜେନେରାଲ ହୋଟେଲ ଚାଲିଛି, ଆମର ସେମିତି ଜେନେରାଲ ହୋଟେଲ ଚାଲିବ। କେବଳ ବିବାହିତା ସ୍ୱାମୀ ସ୍ତ୍ରୀ ଯିବେ, ଆଉ କେହି ଯିବେନି। ଏ ସିନ୍ଦୁର କିଣିଲେଣି ଯେ ତମକୁ ବିବାହିତ ଦେଖେଇ ତମ ଓଏରେ ପଶିକି ଫେର ଯେଉଁ ନାଟ ହେବା କଥା ହେବ।
ଧନ୍ୟବାଦ।